ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ସ୍ମାର୍ଟ କାର୍ଡ ହେଲା ବଣ୍ଟନ। ଆଜି କେନ୍ଦୁଝର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟ ସେବାରେ ଉନ୍ନତିର ନୂତନ ଫର୍ଦ୍ଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ କଲେ ଉଦ୍ଘାଟନ। ହାଟଡିହି ବ୍ଲକର ଶାସଙ୍ଗ ଗ୍ରାମ ପଞ୍ଚାୟତରେ ସର୍ବପ୍ରଥମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବିତରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶାସଙ୍ଗ ପଞ୍ଚାୟତ ସରପଞ୍ଚ ବିମ୍ବାଧର ବିଶ୍ୱାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ହାଟଡିହି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ବିନୀତା ବିଜୟିନୀ, ବ୍ଲକ ଅଧ୍ୟକ୍ଷା ସଞ୍ଜୁଲତା ବିଶ୍ୱାଳ, ହାଟଡିହି ତହସିଲଦାର ଦିଲ୍ଲୀପ କୁମାର ସାହୁ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଅର୍ଥାଭାବରୁ କୌଣସି ବ୍ୟକ୍ତିର ଜୀବନ ନ ଯାଉ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଯତ୍ନବାନ। ମୁଖ୍ୟମନ୍ତ୍ରୀଙ୍କ ଏହି ହେଲ୍ଥ କାର୍ଡ ଯୋଜନାରେ ମା ଓ ମାଉସୀମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ମଉସା ଓ ଭାଇମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟସେବା ଯୋଗାଇଥିବା ବେଳେ ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର ଏହାର ବିତରଣ କରିଥିବାରୁ ମାତା ଲକ୍ଷ୍ମୀ ଗୃହକୁ ପ୍ରବେଶ କଲେ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷା ସଞ୍ଜୁଲତା ବିଶ୍ୱାଳ। ବିଧାୟକ ଭାଗୀରଥୀ ସେଠୀ ହିତାଧିକାରୀମାନଙ୍କୁ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ।
କେନ୍ଦୁଝର ଜିଲ୍ଲା ପାଇଁ ଏକ ସ୍ମରଣୀୟ ଦିନ, କାରଣ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ କରିଛନ୍ତି। ତେଣୁ କେନ୍ଦୁଝର ଜିଲ୍ଲାରେ ଆଜି ଶୁଭାରମ୍ଭ ହେଇଛି। ପ୍ରତ୍ୟେକ ସ୍ମାର୍ଟ କାର୍ଡ଼ଧାରୀମାନେ, ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ଖର୍ଚ୍ଚରେ ଟ୍ରିଟମେଣ୍ଟ ହେଇପାରିବେ। ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିକି ଟ୍ରିଟମେଣ୍ଟ ହେଇପାରିବେ। ସବୁ ପ୍ରାଇଭେଟ ଡାକ୍ତରଖାନା ମାନଙ୍କରେ ବଡ଼ ବଡ଼ ରୋଗ ହେଉଥିଲେ ସେମାନେ ଯାଇକି ସେଠି ଟ୍ରିଟମେଣ୍ଟ ହେଇପାରିବେ। ପ୍ରତ୍ୟେକ ହିତାଧିକାରୀ ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେମାନେ ସମସ୍ତେ ଏ ଯୋଜନାରେ ସାମିଲ ହେଇପାରିବେ।
ଉପରେ ଦୀପ୍ତିରଞ୍ଜନ ଦାସ ସଭା ସଂଘ କରିବା ପରେ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ବଞ୍ଚୁଅ ପଞ୍ଚାୟତରେ ମଧ୍ୟ ହେଲ୍ଥ କାର୍ଡ ବିତରଣ କରାଯାଇଛି। ସରପଞ୍ଚ ଚମ୍ପାବତୀ ପୁହାଣଙ୍କ ସଭାପତିତ୍ୱରେ ବିଧାୟକ ଭାଗୀରଥୀ ସେଠୀ, ବିଡିଓ ବିନୀତା ବିଜୟିନୀ, ବ୍ଲକ ଅଧ୍ୟକ୍ଷା ସଞ୍ଜୁଲତା ବିଶ୍ୱାଳ, ଯୋଗାଣ ଅଧିକାରୀ ଶ୍ୟାମା ମାଝୀ, ସିପି ସୁବ୍ରତ କୁମାର ନାୟକ, ଏସିପି ପ୍ରଶାନ୍ତ ସେଠୀ, ସରପଞ୍ଚ ପ୍ରତିନିଧି ଶଶାଙ୍କ ଶେଖର ପୁହାଣ, ସମାଜସେବୀ ରତିକାନ୍ତ ରାଉତ, ଅମର ରାଉତ ଏବଂ ଅନ୍ୟାନ୍ୟ ନେତୃତ୍ୱ ଯୋଗଦେଇ ହେଲ୍ଥ କାର୍ଡ ବିତରଣ କରିଥିଲେ।
ସେ ଆମର ସ୍ୱାସ୍ଥ୍ୟର ସେବା ସବୁ ବିନା କୌଣସି ଶୁଳ୍କରେ ପାଇପାରିବେ। ମୁଁ ଜାଣିବାକୁ ପାଇଛି, ଯେତେବେଳେ କୌଣସି ଗରିବ ଲୋକ କୌଣସି ଆମର ସ୍ୱାସ୍ଥ୍ୟ ରିଲେଟେଡ୍ କିଛି ଜିନିଷକୁ ଫେସ୍ କରନ୍ତି, ସେତେବେଳେ ତାଙ୍କୁ ଜମି ବିକିବାକୁ ପଡ଼ିପାରେ। କେତେବେଳେ ତାଙ୍କର ପାଖରେ ସୁନା ଯାହା ବି ସମ୍ପତ୍ତି ଅଛି, ତାକୁ ବିକ୍ରି କରିକି ସେ ତାଙ୍କର ସ୍ୱାସ୍ଥ୍ୟ ପାଇଁ ବଡ଼ ବଡ଼ ହସ୍ପିଟାଲକୁ ଯାଇକି ଚିକିତ୍ସା ପାଇଥାନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସେବା ଆପଣଙ୍କୁ ଯୋଗାଇ ଦେଇଛନ୍ତି। ଏବେ ଆପଣ ବିନା ଶୁଳ୍କରେ ମା ଭଉଣୀମାନେ 7 10 ଲକ୍ଷ ଟଙ୍କା ଏବଂ ମଉସା ଭାଇମାନେ ସବୁ ଆପଣ 5 ଲକ୍ଷ ଟଙ୍କାର ଚିକିତ୍ସା ଆପଣ ଲାଭ କରିପାରିବେ କୌଣସି ହସ୍ପିଟାଲରୁ। ବେଶୀ ସମୟ ନାହିଁ, ସେଥିପାଇଁ ମୁଁ ଆପଣଙ୍କଠୁ ଏତିକି କହିକି ବିଦାୟ ନେଉଛି। ଆମର
କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।